ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଉ ଗୋଟେ ଭିଡ଼ିଓ ସହିତ ଆସିଛୁ, ଯେଉଁଟାକି ଛୋଟ ଛୁଆଙ୍କର ଫାଇନ୍ ମୋଟର ସ୍କିଲ୍ ଆଉ I hand coordination ଆଉ ଛୋଟ ଛୁଆଙ୍କର ପେନସିଲ୍ ଗ୍ରିପିଂ ଯେଉଁ ହୁଏ, ସେମାନେ ପେନସିଲ୍ ଗ୍ରିପ୍ ଭଲରେ କରିପାରନ୍ତିନି, କେମିତି ଲେଖିବେ କ'ଣ ସେଇଟା ହୁଏନି। ତ ସେଇ ତିନିଟା ଏକ ଜିନିଷ କିଛିଟା ଘରେ ଆଭେଲେବୁଲ୍ ଜିନିଷରେ ହିଁ ଆମେ କିଛିଟା ଆକ୍ଟିଭିଟି କ୍ରିଏଟ୍ କରିଛୁ, ସେଇଟା ଆପଣଙ୍କ ସହିତ ଆଜି ସେୟାର କରିବୁ। ତ ଆପଣ ଆରାମସେ ଘରୁ ଯାହା ବି ଜିନିଷ ଅଛି, ବାହାରୁ କୌଣସି ଜିନିଷ କିଣିବା ପାଇଁ ପଡ଼ିବନି। ଘରେ ଯେଉଁ ବି ଜିନିଷ ଅଛି, ସେଇଥିରୁ ଆପଣ ୟୁଜ୍ କରିକି ଛୁଆଙ୍କର fine motor skill, pencil gripping ଆଉ I hand coordination ତିନିଟା ଜିନିଷ ଆପଣ କରିପାରିବେ। ଛଅଟା ଆକ୍ଟିଭିଟି ଆଜି ଆମେ ଟୋଟାଲ୍ କରିବା। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ତ ଆମେ ଷ୍ଟାର୍ଟ କରିବା ପ୍ରଥମରୁ I hand coordination. ତ I hand coordination ପାଇଁ ମୁଁ ଗୋଟେ ଆକ୍ଟିଭିଟି ଏଇଠି, ଯେଉଁଟାକି ମୋ ପୁଅ ସହିତ ମୁଁ କରୁଛି, ଆପଣ ଏଇଟା ଘରେ ଇଜିଲି କରିପାରିବେ। ଏଠି ଦେଖିବେ, ମୁଁ ଦୁଇଟା ଗିନା ନେଇଛି। ଆପଣ ଷ୍ଟିଲ୍ ଗିନା ନେଇପାରିବେ, କାଚ ଗିନା ନେବେନି, କାରଣ ଛୋଟ ଛୁଆଙ୍କର ହାତ ଫାତ ବାଜିଗଲେ କାଚ ଗିନା ଭାଙ୍ଗିଯିବାର ସମ୍ଭାବନା ବହୁତ। ତ ଆପଣ ଷ୍ଟିଲ୍ କିମ୍ବା ଫାଇବର ଗିନା ନେବେ, ଟିକେ ଆଟ୍ରାକ୍ଟିଭ୍ ହେଲେ ଭଲ, ଛୋଟ ଛୁଆଙ୍କୁ ଭଲ ଲାଗିବ, କଲରଫୁଲ୍ ହେଲେ ବି ବହୁତ ଭଲ। ତ ଏଠି ମୁଁ କିଛି ବାଦାମ ନେଇଛି, ଭଜା ବାଦାମ। ଆପଣ ଚାହିଁଲେ ମଟର ବି ନେଇପାରିବେ। କିଛି ସ୍ନାକ୍ସ ଭଳିଆ ଜିନିଷ, ଗୋଲ ଟାଇପ୍ର, ଯେଉଁଟାକି ସେମାନଙ୍କୁ ଇଣ୍ଟରେଷ୍ଟ ବି ଆସିବ। ତ ଏଠି କ'ଣ କରିବାର ଅଛି? ତାଙ୍କୁ କହିବାର ଅଛି ଯେ ଗୋଟେ ବାଦାମ ଆଣିକି ଏଥିରେ ରଖ। ତ ସବୁ ଯାକ ଏମିତି ଟ୍ରାନ୍ସଫର୍ କରିବାର ଅଛି। ସେ ଯେତେବେଳେ ଗୋଟେ ବାଦାମ ଆଣିକି ଏଥିରେ ରଖିବ, ତ ତାକୁ କହିବାର ଅଛି କି ତୁମେ ଯେତେଟା ଏଠି ଆଣିକି ରଖିବ, ସେତେଟା ତୁମେ ଖାଇବ। ତ ତାର ଇଣ୍ଟରେଷ୍ଟ ସେଥିରେ ବଢ଼ିବ। ସେଥିରୁ କ'ଣ ହେବ? ତାର ଫାଇନ୍ ମୋଟର, ସିଏ ଯେତେବେଳେ ଏମିତି ପିକ୍ କରୁଛି ଏଇ ଜିନିଷଟା, ମାନେ ଧରୁଛି, ତ ଏଇଟା ତାର କୋର୍ଡ଼ିନେସନ୍ ହେଲା। ସେ ଦେଖୁଛି ଆଉ ହାତରେ ଧରୁଛି, ଏଠି ଆଣିକି ରଖୁଛି ଏମିତି। ତ ଏଇଟା I hand କୋର୍ଡ଼ିନେସନ୍ଟା ଆମର ଡେଭଲପ୍ କରାଇବ। ଏଇଟା ହେଲା ଆମର ଫାର୍ଷ୍ଟ ଆକ୍ଟିଭିଟି। ସେକେଣ୍ଡ ଆକ୍ଟିଭିଟି ମୁଁ ଆପଣଙ୍କୁ କହୁଛି। ସେକେଣ୍ଡ ଆକ୍ଟିଭିଟିରେ ମୁଁ ଏଠି ଗୋଟେ ଧୂପକାଠି ନେଇଛି। ଆପଣ ଗୋଟେ ଷ୍ଟ୍ରେଟ୍ କାଠି ବି ନେଇପାରିବେ, କିଛି କଥା ନାହିଁ। ଏଠି କିଛିଟା ନଟ୍ସ ମୁଁ ନେଇଛି। ଏଇଟା ଗୋଟେ ଆବାକସ୍ ଥିଲା, ଆବାକସ୍ ଭାଙ୍ଗି ଯାଇଥିଲା, ସେଇଥିରୁ ମୁଁ ଏଇଟା କିଛି କଲେକ୍ଟ କରିଛି। ଆପଣ ଚାହିଁଲେ ଏଇଟା ଷ୍ଟେସନାରୀ ଦୋକାନରେ ବି ଆରାମସେ ଏମିତି ନଟ୍ସ ମିଳିଯିବ। ଆପଣ ତାଙ୍କୁ କହିବେ ଧୂପକାଠି। ଧୂପକାଠି ନେବାର ରିଜନ୍ ହେଲା ଏଇଟା ଟିକେ ବାସ୍ନା ହେଉଛି, ତ ତାଙ୍କୁ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଏଠି ଧୂପକାଠି ଗୋଟେ ୟୁଜ୍ କରିଛି। ଏମିତି ଗୋଟେ ଗୋଟେ ତାକୁ ରୋରେ ରଖିବା ପାଇଁ କହିବା, ଗୋଟେ କଲର୍ ପରେ ଗୋଟେ। ତ ଏଇଟା ଟିକେ କଲରଫୁଲ୍ ଲାଗିବ, ସେମାନଙ୍କୁ ବି ଭଲ ଲାଗିବ ଆକ୍ଟିଭିଟି। ତ ଏଇଟା ଯେତେବେଳେ ସିଏ ଏମିତି ଏଇଠି ଏମିତି କରୁଛନ୍ତି, ହାତ ଆଉ ଆଖି ଦୁଇଟାକ କାମ କଲା ଏଠି। ତ ଏଠି ଆରାମସେ I hand coordination ସେମାନଙ୍କର ଇନକ୍ରିଜ୍ ହେବ। ଆପଣ ଦେଖିପାରୁଥିବେ ଏମିତି। ତ ଏମିତି ସବୁ ଯାକ ଆମର କରିବାର ଅଛି। ଏଇଟା ସେକେଣ୍ଡ। ଥାର୍ଡ଼ଟା ମୁଁ କହୁଛି ଆପଣଙ୍କୁ, ଥାର୍ଡ଼ରେ କ'ଣ ହେବ। ଥାର୍ଡ଼ରେ ଏଠି ମୁଁ ଗୋଟେ, ଆପଣ ଦେଖିପାରୁଥିବେ, ଏଇଟା ଟୁଥପିକ୍ଟା ନେଇଛି ମୁଁ, କିଛିଟା ଟୁଥପିକ୍, ଆଉ ଏଇଟା ଆମର ଯେଉଁ ବ୍ଲାକ୍ ସଲ୍ଟ ହଉ ବ୍ଲାକ୍ ପେପର୍ ହଉ ସ୍ପ୍ରିଙ୍କଲ୍ କରିବା ପାଇଁ ଗୋଟେ ଡବା। ଏଇଟା ଖାଲି କରିକି ସଫା କରିଦେଇଛି ତାକୁ। ତ ଏଇଟାରେ ଆମେ ତାଙ୍କୁ କହିବା ଏଇଟା ଏମିତି ଏମିତି କରିବା ପାଇଁ। ତ ଏଇଠି ସେ ଗୋଟେ ହୋଲ୍ଟେ ଦେଖିକି ଯେତେବେଳେ ଏଇଟା ପୁସ୍ କରିବା ପାଇଁ ଟ୍ରାଏ କରିବ, ଏଇଠି ଆମର I hand coordination ହେଲା, ମୋଟର ସ୍କିଲ୍ ତାର ଡେଭଲପ୍ ହେଲା। ସେ ବହୁତ ଭଲସେ ନିରୀକ୍ଷଣ କରିକି ଦେଖୁଛନ୍ତି ନା, ତ ସେଇଠି ଆମର ଫାଇନ୍ ମୋଟର ସ୍କିଲ୍ଟା ତାର ଡେଭଲପ୍ ହେବ। ତ ଏମିତି ତାକୁ ବି ଟିକେ ଭଲ ଦେଖାଯିବ ଏମିତି। ତ ଏମିତି କରିବାର ଅଛି। ତ ଏଇଟା ଥିଲା ଆମର ଥାର୍ଡ଼। ଫୋର୍ଥ ମୁଁ ଆପଣଙ୍କୁ କହୁଛି। ତ ଏସବୁ ଜିନିଷ ଆପଣ ଘରେ ବହୁତ ସହଜରେ ଆଭେଲେବୁଲ୍ ଆମର। ତ ଫୋର୍ଥରେ ମୁଁ ଆପଣ ଦେଖିପାରୁଥିବେ ଏଇଠି ତିନିଟା କ୍ଲିପ୍ ନେଇଛି। ଗୋଟେ ଏକଦମ ଲୁଜ୍ କ୍ଲିପ୍ ନେଇଛି, ଯେଉଁଟା ଆମର ଲୁଗା ଶୁଖେଇବା କ୍ଲିପ୍ଟା ଲୁଜ୍। ଏଇଟା ଟିକେ ଜଷ୍ଟ ହାର୍ଡ଼ ଅଛି, ଏଇଟା ଟୋଟାଲ୍ ବହୁତ ହାର୍ଡ଼ ଅଛି। ତ ଫାଷ୍ଟ ଆମର ତାର ଗ୍ରିପିଂ, ଯେଉଁ ପେନସିଲ୍ ଗ୍ରିପିଂ, ଛୁଆ ଆପଣ ଲକ୍ଷ୍ୟ କରିଥିବେ, କେଉଁ ଛୁଆ ଏମିତି ପେନସିଲ୍ ଧରୁଛି କି ଏମିତି ଧରୁଛି କି ଏମିତି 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 ଧରୁଛି। ତ ପେନସିଲ୍ ଯେମିତି ଧରିବା ଦରକାର, ଧରିବା ପାଇଁ ଆମର ମେନଲି ଏଇ ଆଙ୍ଗୁଠି ଆଉ ଆଙ୍ଗୁଠିର ଷ୍ଟ୍ରେନ୍ଥ ଆସିବା ଦରକାର। ଷ୍ଟ୍ରେନ୍ଥ ଆସିଲେ ହିଁ ଛୋଟ ଛୁଆମାନେ ତାକୁ ଭଲସେ ଗ୍ରିପିଂ ତାଙ୍କର ହେଇପାରିବ। ତ ଗ୍ରିପିଂଟା ଡେଭଲପ୍ କରିବା ପାଇଁ ଫାଷ୍ଟ ଆପଣ ଯେଉଁ ଲୁଗା ଶୁଖା କ୍ଲିପ୍ ଯାହା ବି ଲୁଜ୍ ଥିବ, ତାକୁ ଆପଣ ଏମିତି ଏମିତି ପୁସ୍ କରିବା ପାଇଁ ଦେବେ। ତ ଏଇ ଦୁଇଟା ଆଙ୍ଗୁଠିର ଷ୍ଟ୍ରେନ୍ଥ ଭଲସେ ବଢ଼ିବ। ଏଇଟା 4-5 ଦିନ କଲା ପରେ ୟା ଫିର୍ ଆପଣ ନୋଟିସ୍ କରିବେ, ଏତେ ଯେତେବେଳେ ସେ ଭଲସେ ଫ୍ରିକ୍ୱେଣ୍ଟଲି କରିପାରୁଛି, ଆପଣ ତାକୁ ଆଉ ଟିକେ ଟାଇଟ୍ ବାଲା ଦେବେ, ଏମିତି ଏମିତି। ଲାଷ୍ଟଲି ଏଇଟା ଯେତେବେଳେ ସେ କମ୍ପ୍ଲିଟ୍ କରିଦେବ, 5-7 ଦିନ ପରେ ଭଲସେ କରିପାରିବ, ଆଉ 7-8 ଦିନ ପାଇଁ ଏଇଟା ଦେବେ ଟିକେ ହାର୍ଡ଼ ବାଲା। ତ ଏଇଟା ଆରାମସେ ତାର ଗ୍ରିପିଂ ସେ କରିପାରିବ, ଭଲସେ ପେନ୍କୁ ଧରିପାରିବ। ଏଇଟା ଥିଲା 4 ନମ୍ବର। 5 ନମ୍ବର ମୁଁ ଆପଣଙ୍କୁ କହିବି। 5 ନମ୍ବରଟା ବହୁତ ସହଜ। ଏଥିରେ ତାର I hand କୋର୍ଡ଼ିନେସନଟା ଯେଉଁ ହୁଏ, ସେଇଟା ଡେଭଲପ୍ ହେବ। ତ ଏଥିରେ ମୁଁ କହିବି ଆପଣଙ୍କୁ, ଏଠି ଆମେ ଗୋଟେ ବଟନ୍ ସ୍କିଲ୍ ମୁଁ ରଖିଛି। ଘରେ କିଛିଟା ବଟନ୍ ଥିଲା, ସେଥିରୁ ମୁଁ ଏଇ ଆକ୍ଟିଭିଟିଟା କ୍ରିଏଟ୍ କରିଛି। ତ ଏଇଟା କିଛିଟା ବଟନ୍ ଆପଣ ନେଇଯିବେ। ବଟନ୍ରୁ ମନେକର ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଆପଣ ଏମିତି କରିଦେବେ। ଷ୍ଟ୍ରେଟ୍ ଲାଇନ୍ କଲେ ଏଇଟା ଏଣ୍ଡିଙ୍ଗ, ଏମିତି ଷ୍ଟାର୍ଟିଂ କରିଦେବେ। ଆଉ ତାକୁ କହିବେ କି ଆମକୁ ବଟନ୍ ଏଇ ଲାଇନ୍ରେ ରଖିବାର ଅଛି। ତ ସିଏ ଏମିତି ଗୋଟେ ଗୋଟେ କରିକି ବଟନ୍ ରଖିବେ। ଆପଣ କୌଣସି ଆକ୍ଟିଭିଟି କରାଇବେନି, ବାସ୍ ତାକୁ ଡାଇରେକ୍ଟ କରିବାର ଅଛି, ଡାଇରେକ୍ସନ୍ ଦେବାର ଅଛି କି ଏମିତି କରିବାର ଅଛି। ଏମିତି ହେଲେ ସେ ଗୋଟେ ଲାଇନ୍ରେ କରିବ, ତାର ଯେଉଁ I hand କୋର୍ଡ଼ିନେସନଟା ଠିକ୍ ରହିବ। ମାନେ ସେ କେତେବେଳେ ଏମିତି ହେଇଯିବ, କେତେବେଳେ ଏମିତି, କେତେବେଳେ ଏମିତି ହେଇଯିବ। ତ ତାକୁ ଶିଖେଇବାର ଅଛି, ଏମିତି ଗୋଟିଏ ଲାଇନ୍ରେ ହେଲେ ସେ ଠିକ୍ସେ ଜାଣିପାରିବ। ଏଇଟା ଗୋଟେ ଥିଲା। ଆପଣ ବଡ଼ ବଟମ୍ ନେଇଛନ୍ତି, ତାପରେ ଆପଣ ଛୋଟ ବଟମ୍ ବି ନେଇପାରିବେ। ଛୋଟ ବଟମ୍ ପାଇଁ ମୁଁ ଆଉ ଗୋଟେ ଆକ୍ଟିଭିଟି ରଖିଛି। ତ ବଡ଼ ବଟନ୍ ସହିତ ସେ ଯେତେବେଳେ କମ୍ଫର୍ଟେବୁଲ୍ ହେଇଯିବ, ଆରାମସେ ଲାଇନ୍ରେ ରଖିଦେବ। ଏଠି ଆମେ କିଛିଟା ଛୋଟ ବଟନ୍ ମୁଁ ନେଇଛି, ଆପଣ ଦେଖିପାରୁଥିବେ। ଛୋଟ ବଟନ୍ ନେବା, ଛୋଟ ବଟନ୍ ଧରିବାକୁ ବି ତାକୁ ଟିକେ ଏଇଟା ଷ୍ଟ୍ରେନ୍ଥ ଆସିବ, ଡେଭଲପ୍ ହେବ। ତ ଏଠି ଆମେ ଷ୍ଟ୍ରେଟ୍ ଲାଇନ୍ ନ କରିକି ତାକୁ ଏମିତି ସ୍ଲାଣ୍ଟିଂ ଲାଇନ୍ ଦେଇଦେବା। ଏଇଥିରେ ତାକୁ ସଜେଇବା ପାଇଁ କହିବା। ଫାର୍ଷ୍ଟ ତାକୁ ଟିକେ ଡେମୋ ଦେଖେଇଦେବା, ଏମିତି କର ବୋଲି। ତାପରେ ସିଏ ୱାନ୍ ବାଇ ୱାନ୍ କଲର୍ ଟିକେ ଆଟ୍ରାକ୍ଟିଭ୍ ନେବେ, ତ ସିଏ ଠିକ୍ସେ ଇଣ୍ଟରେଷ୍ଟ ନେଇକି ଏଇଟା କରିପାରିବେ। ଏମିତି ଆପଣ ଘରେ ଏମିତି କିଛିଟା ଆକ୍ଟିଭିଟି କରେଇକି ଛୁଆଙ୍କର ଫାଇନ୍ ମୋଟର ସ୍କିଲ୍କୁ ଆରାମସେ ଡେଭଲପ୍ କରେଇ ପାରିବେ। ବାହାରୁ କୌଣସି ଏଜୁକେସନାଲ୍ କିଟ୍ ଆଜିକାଲି ବହୁତ ମିଳୁଛି, କିଛି କିଣିବା ଦରକାର ନାହିଁ। ଘରେ ଆମର ଯାହା ବି ଜିନିଷ ଅଛି, ସେଥିରେ ଆପଣ ୟୁଜ୍ କରିକି ଛୁଆଙ୍କର ପେନସିଲ୍ ଗ୍ରିପିଂ ହେଉ, ଫାଇନ୍ ମୋଟର ସ୍କିଲ୍ ହେଉ, I hand coordination ହେଉ, ଆପଣ ବହୁତ ସହଜରେ ଡେଭଲପ୍ କରେଇପାରିବେ। ମୋ ପୁଅ ଘରେ ଏବେ ଅଛି, 3 ଇୟର୍ସ ସିଏ। ତ ଏସବୁ ଆକ୍ଟିଭିଟି ମୁଁ ତା ସହିତ କରାଉଛି, ସିଏ ବି ବହୁତ ଏନ୍ଜୟ କରୁଛି। ଆପଣ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏମିତି ଆମେ ସଜେଇଦେବା। ତ ଏମିତି ହେଲେ ତାର ବି I hand coordination ନିହାତି ଡେଭଲପ୍ ହେବ। ତ ଏଇଟା ଥିଲା ଆମର 5 ନମ୍ବର। ଆମେ 6 ନମ୍ବର ଆକ୍ଟିଭିଟି କରିବା। 6 ନମ୍ବର ଆକ୍ଟିଭିଟି, ଯେଉଁଟାକି ଆମର ଲାଷ୍ଟ ଆକ୍ଟିଭିଟି। 6 ନମ୍ବର ଆକ୍ଟିଭିଟି ପାଇଁ ମୁଁ ଏଠି କିଛି ବିନ୍ଦି ନେଇଛି। ମୋର ଘରେ ତ ଏମିତି ବିନ୍ଦି ବହୁତ ପଡ଼ିଥିବ। ବହୁତ ବିନ୍ଦି କେତେଟା ଲଗା ହେଉଛି, କେତେଟା ଲଗା ହେଉଛି, ଠିକ୍ ଠିକଣା ନାହିଁ। ତ ମୁଁ ଏଠି କିଛିଟା ରହିଯାଇଥିଲା ମୋର ବିନ୍ଦି, ସେଇ ବିନ୍ଦି ନେଇଛି। ଏଠି ଆମେ କ'ଣ କରିବା, ଛୋଟ ଛୁଆଙ୍କୁ ଇଣ୍ଟରେଷ୍ଟିଂ ବନେଇବା ପାଇଁ ଗୋଟେ ବେଲୁନଟେ ଏମିତି କରିଦେବା। ବେଲୁନଟେ କରିକି ଏମିତି ଫାଷ୍ଟ ଆମେ ବଡ଼ ବିନ୍ଦୁରୁ ଷ୍ଟାର୍ଟ କରିବା। ତ ବଡ଼ ବଡ଼ ଡଟ୍ କରିଦେବା ଟିକେ ଏମିତି ବେଲୁନରେ। ଆଉ ଛୁଆକୁ କହିବା ଷ୍ଟିକରକୁ ନେଇକି ଏଇଠି ଲଗାଇବା ପାଇଁ। ଆପଣଙ୍କ ପାଖରେ ଯଦି ଟିକିଲ ବି ନାହିଁ, ଆପଣ କୌଣସି ବାହାରୁ ଟିକେ କଲରଫୁଲ୍ ଷ୍ଟିକର ବି ଆଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଟା କନଭିନିଏଣ୍ଟ ଆମ ପାଇଁ, ତ ଏଇଟା କରିବା। ତ ଆପଣ ଟିକିଲ ଏମିତି ଉତାରିବେନି, ତାକୁ କହିବେନି ଯେ ଏମିତି। ଯେତେବେଳେ ସେ ଟିକିଲଟା ଏମିତି କାଢ଼ିବ ନା, ତାର I hand coordination develop ହେବ। ଏଇ ଆଙ୍ଗୁଠିର ସେ ଠିକ୍ ୟୁଜ୍ କରିବ। ତ ତାକୁ କହିଲେ ସେ ନିଜେ ହିଁ କରିବ, ଛୋଟ ଛୁଆ। ଏମିତି ଆପଣ ଘରେ ଯେତେ ବି ଜିନିଷ ଅଛି, ତାକୁ ୟୁଜ୍ କରିକି ଆରାମସେ ଛୋଟ ଛୁଆଙ୍କୁ ଏନଗେଜ୍ ରଖିପାରିବେ। ବାହାରୁ କୌଣସି ଖେଳନା ମେଳନା କିଛି କିଣିବା ଦରକାର ନାହିଁ। ଆରାମସେ ଏଇଭଳି ଆମେ ଆକ୍ଟିଭିଟି କରେଇପାରିବା। ତ ଯେତେବେଳେ ସେ ବଡ଼ ଗୁଡ଼ା ଆରାମସେ ଏମିତି କାଢ଼ିକି ରଖିପାରିବ, କିଛି ଦିନ ଆପଣ ଟ୍ରାଏ କରିବେ, ତାପରେ ଛୋଟ ବିନ୍ଦି ଟ୍ରାଏ କରିବେ। ବେଲୁନ୍ କିଛି ବି ସେ ଆପଣ ଦେଇପାରିବେ, ମାଛ କରିପାରିବେ, କିଛି ବି ସେପ୍ କରିପାରିବେ। ଆଉ ଗୋଟେ ମନେକର ଗୋଟେ କାଇଟ୍ କରିଦେବା। କାଇଟ୍ର ଏଠି ଦୁଇଟା ଆଖି କରିଦେବା। ଏମିତି ଏମିତି ତାକୁ ପେଣ୍ଟିଂ କରିଦେବା। ତ ଏଇସବୁ ଡଟ୍ରେ ଆମେ ତାଙ୍କୁ କହିବା ଏସବୁ ରଖିବା ପାଇଁ। ଆପଣ ତ ଘରେ ଏସବୁ କରିକି ଥରେ ଦେଖନ୍ତୁ, ଛୋଟ ଛୁଆ ବହୁତ ଏନ୍ଜୟ କରିବେ ଏସବୁ ଜିନିଷ। ଆପଣ ସମୟ କେତେବେଳେ ପଳେଇବ ଆପଣ ଜାଣିପାରିବେନି। ଆଜିକାଲି ଛୁଆ ବହୁତ ମୋବାଇଲରେ ବିଜି ରହୁଛନ୍ତି। ଟିଭି, ମୋବାଇଲ ଜିନିଷଟା ବହୁତ କମ୍ କରିବା ଦରକାର। ବ୍ରେନ୍ ଉପରେ ବହୁତ ବ୍ୟାଡ଼୍ ଇଫେକ୍ଟ ପଡ଼ୁଛି ଛୁଆଙ୍କର, ସେଇଟା ଆମେ ଜାଣିପାରୁନାହାନ୍ତି। ତ ଯେତେ ସାରା କଲରଫୁଲ୍ ଆକ୍ଟିଭିଟି ସେମାନଙ୍କ ସହିତ ଆମେ କରିବା, ବୋଥ୍ ସେମାନଙ୍କ ପାଇଁ ବହୁତ ଭଲ। ଏକରେ ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟ, ଏସବୁ ଆକ୍ଟିଭିଟିଜ୍ କଲେ, fine motor activities, pencil gripping ହେଉ, ଯାହା ହଉ, ଏସବୁ ଡେଭଲପ୍ ହେବ। ତାପରେ ମୋବାଇଲଠୁ ଏସବୁ ଦୂରରେ ସେମାନେ ରହିବେ। ଆପଣ ବି କିଛିଟା ଟାଇମ୍ ସେମାନଙ୍କ ସହିତ ସେୟାର କରିପାରିବେ। ତ ଏଇଟା ଥିଲା ମୋର ଘରେଲୁ ଜୁଗାଡ଼ ଆକ୍ଟିଭିଟି, ଯେଉଁଟାକି ଆମର ଫାଇନ୍ ମୋଟର ଆକ୍ଟିଭିଟିକୁ ଡେଭଲପ୍ କରାଇବ, I hand coordination ରହିବ ଆଉ ପେନସିଲ୍ ଗ୍ରିପିଂ। ତ ଆଜିର ଆକ୍ଟିଭିଟିକୁ ଆମେ ଏଇଠି ବନ୍ଦ କରିବା। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ରହୁଛି, ନମସ୍କାର।